ସପିଂ କରିବାକୁ ପଳେଇ ଆଇଲୁ।
ଯୋଉ ସ୍କୁଲରେ ମିଳୁଥିଲା ଅଛି।
ସ୍କୁଲ
ମିଳୁଥିଲା ଅଛି ନା? ପଚାରୁଛି ତ ଟିକେ।
ମୁଁ କରୁଛି।
ମରୁଛୁ କାହିଁକି?
କ'ଣ କ'ଣ ସବୁ ଚୁଟି ବଢ଼ିଆ ଦେଖାଯାଉଛି। ତ ପ୍ରବଳ ମାତ୍ରାରେ ହେଲା ହେୟାର୍ ଫଲ୍ ହେଉଛି। ତ ମୋ ଚୁଟି ମାନେ କେତେ ଥିଲା ଆଉ ନାହିଁ ଟୋଟାଲ। ଆଉ ମୋ ଝିଅର ବି ସେଇ ହେୟାର୍ ଫଲ୍ ହେଉଛି। ସେଥିପାଇଁ ଏଠି ବସେଇଛି ସୋରିଷ ତେଲ, ଆଉ ଚୁଟି ଯେମିତି ନ ଝଡ଼ିବ ସେଥିରେ ଅଏଲ୍ ହେଲା ପ୍ରସ୍ତୁତ କରିବି। ତ ପ୍ରଥମେ ସୋରିଷ ତେଲ ହେଲା ଦେଇ ନେଇଛି। ତ ତା ଦେହରେ କଳା ଜିରା, ତ ଏଇଟା ପୁରା ଫୁଟୁଛି। ତା କଲର୍ କେମିତି ଆସିବ ମୁଁ ଦେଖେ। ତ ପୁରା ପୋଡ଼ିଗଲାଣି, ଆସିକିରି ପୋଡ଼ିଗଲାଣି। ତ ୟାକୁ ଖାଲି କଳା ଜିରା ଆଉ ଭୃସଙ୍ଗ ପତ୍ର ପକେଇକିରି ହେଲା ଲଗେଇବି ସୋରିଷ ତେଲରେ। ତ ଯଦି ହେଲା ହେୟାର୍ ଫଲ୍ ଭଲ ହେଲା ଏମିତି କରିକି ଲଗେଇବି, ନହେଲେ ନାହିଁ ଯେ ପିଆଜ ଫିଆଜ ସବୁ ପକେଇକି କରିବି। ତ ଏବେ ତାକୁ ଛାଣିଦେବି। ତ ୟାକୁ ଏବେ ଏମିତି ରଖିଦେବି, କାଲି ସକାଳକୁ ଯାଇକି ଲଗେଇବୁ। ଏମିତି ରହିବ, ପୁରା ତାତି ଯାଇଛି। ଆଜି ଆଉ ମୁଁ ଭାତ ରୋଷେଇ କଲିନି। ଆଉ କହୁଛି ପରଟା ଭଜା ନେବ ବୋଲି କହୁଛି, ଅଧିକା କରି ଟିକେ ଭଜା ଦେବୁ।
ତ କାଲି ଆମର ଏଥରକ ହାଟ ହେଇନଥିଲା, କାଲି ଯାଇକିରି କାକଟପୁରରୁ ସବୁ ପରିବା ଆଣିକି ଆସିଛନ୍ତି। ତ କୁନ୍ଦୁରି ଅଧେ ଅଧେ ସବୁ ପାଚି ଯାଇଛି ଆଉ ଅଧେ ଅଧେ କଞ୍ଚାଳିଆ ଅଛି। ଏଇଠି ଫୁଲ ଆଣିକି ଦେଇ ସାରିଲେଣି, ଯାଉଛି ମାଳ ଗୁନ୍ଥିବି। ଏଇଠି ଆମର ବରା ହେଇଗଲା ଆଉ ପୋଟଳ ଆଳୁ ତରକାରୀ। ଏ ଅଳ୍ପ ନେ, ଗରମ ହେଉଛି, ଝାଡ଼ା ହେବ ଖାଇଲେ।